ସରକାର ପ୍ରୋତ୍ସାହିତ ମିଡ଼ିଆ ଏବଂ ପୋଲିସ ଫୋର୍ସ ଏମାନଙ୍କ ପ୍ରେଜେନ୍ସରେ ଭଙ୍ଗା ହେଉଛି ଏବଂ ଖବର ଦେଉଛି ପ୍ରଶାସନ ସମସ୍ତଙ୍କୁ, ତ ଅପରପକ୍ଷକୁ ନୋଟିସ୍ ନ କରିକି ଭାଙ୍ଗିବା ପଛରେ କାରଣ କ'ଣ ସାର୍?
ଏ ଯେଉଁ ତଥ୍ୟ ଦେଖିଲେ ମୁଁ କହିପାରିବି, ନିଶ୍ଚିତ ଭାବରେ ପ୍ରୋସେସ୍ ଫଲୋ କରାହେଇଥିବ।
କ'ଣ ପ୍ରୋସେସ୍ ସାର୍ ଥାଇପାରେ? କାରଣ ଏଇଟା ଏମିତି ଗୋଟେ କେଉଁଠି ନାହିଁ ଯେଉଁଟା ମ୍ୟାଣ୍ଡେଟୋରୀ ଯେ ଯାହାର ଯଦି ଭଙ୍ଗାଯିବ ତାକୁ ନୋଟିସ୍ କରାଯିବ, ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ଥାଏ, କିନ୍ତୁ ଏ କ୍ଷେତ୍ରରେ ସେଇଟା ପାଳନ କରାଯାଉନି।
ଏବେ ତ କହିବା ମୋ ପକ୍ଷରେ ସମ୍ଭବ ନାହିଁ, ତଥ୍ୟ ଅନୁସନ୍ଧାନ କରାଯିବ। ନିଶ୍ଚିତ ଭାବରେ ସବୁ ପ୍ରକାରର କରାଯାଇଥିବ।
ଆଜ୍ ଏ ସବ୍ କଲେକ୍ଟର ଆପଣ ଏଠି ପ୍ରେଜେଣ୍ଟ ଅଛନ୍ତି, କ'ଣ କରାଯାଇଛି ଆଉ କେମିତି?
ଏଇଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆଖି ଆଗରେ ରଖି ମୁଁ ଏଠି ଉପସ୍ଥିତ ରହିଛି।
What is the law and order? ସେମିତି କିଛି ତ ଲ ଆଣ୍ଡ ଅର୍ଡର କିଛି ନାହିଁ। କେମିତି ସାର୍ କ'ଣ କହିବେ?
ଏଇଟା ଏମର୍ଜେନ୍ସି ଯେଉଁ ଆମର ଯେଉଁ ୱାଟର ଇରିଗେବଲ୍ ଲ୍ୟାଣ୍ଡକୁ, କଲ୍ଟିଭେବଲ୍ ଲ୍ୟାଣ୍ଡକୁ ୱାଟର ପାଣି ଯିବା ପାଇଁ ଅସୁବିଧା ହେଉଛି, ଇନଫ୍ଲୋ ଆଉଟଫ୍ଲୋର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏମର୍ଜେନ୍ସି ବେସିସ୍ରେ ଇଏ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ in course of time information ଦିଆଯିବ।
ଯାହାର ଭଙ୍ଗା ହେଉଛି ତାକୁ ନୋଟିସ୍ ହେଇନି, ତାର ଶୁଣାଣି ହେଇନି, ତାକୁ ଏକତରଫା ଭାବେ ଏଇଟା ପ୍ରଶାସନ।
ହଁ, ଏଇଟା କୁହା ଜଣାଯିବ। ଏଇଟା ଏମର୍ଜେନ୍ସି ବେସିସ୍ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଇଏ କରାହେଉଛି। ଆଉ
ଲ ଆଣ୍ଡ ଅର୍ଡର କ'ଣ ହେଇଛି? ସେମିତି କିଛି ଲ ଆଣ୍ଡ ଅର୍ଡର ନାହିଁ।
ଏଇଟା ନା, ଏଇଟା ରୋଡ଼ ବ୍ଲକ୍ ହେଇଥିଲା, ଲୋକ ପୋଖରୀ ଯିବା ପାଇଁ ଯିବା ରାସ୍ତା ବନ୍ଦ କରିଥିଲେ, ଜଣେ ପ୍ରାଇଭେଟ୍ ଲୋକ ବି ଜାଗା ଛାଡ଼ିଥିଲା, ସେଇଟା ବି ବନ୍ଦ କରିଥିଲେ। ସେଥିପାଇଁ ତାକୁ ଟିକେ ଏଇଟା କ୍ଲିୟର କଲା ପରେ ଇନ୍ କୋର୍ସ ନର୍ମାଲି ସେଇଟା କାମ କରାଯିବ। ଆଉ
ଏଇଟା ଯୋଉଟା ଏନକ୍ରୋଚ୍ ହେଇଛି ବୋଲି କୁହାଯାଉଛି, ଏଇଟା ପ୍ରକୃତରେ ଜାଗା କାହାର?
ଜାଗା କାହାର ଜଣା ପଡ଼ିଯିବ। ଆମେ ଏଇଟା କ୍ଲିୟର କଲା ପରେ ରାସ୍ତା ଥିଲା ଏଇଠି, କ'ଣ ପାଇଁ ରାସ୍ତା ବନ୍ଦ କରାଯାଇଛି, କ'ଣ ହେଇଛି, ଡିଟେଲ୍ ଆମେ ଇଏ କରିବୁ।
ଯଦି ଜାଣିନାହାନ୍ତି ତାହେଲେ ଭାଙ୍ଗୁଛନ୍ତି କେମିତି?
ନାଇଁ, ଜଣା ପଡ଼ିଛି, ଆମେ ଡିଟେଲ୍ କହିବୁ, ଡିଟେଲ୍ ଆମେ ଇନଫର୍ମେସନ୍ ଦେବୁ।
ନାଇଁ, ଯାହାର ଭାଙ୍ଗୁଛନ୍ତି ତା ଏଇଟା କାହା ପ୍ରପର୍ଟି ଭାଙ୍ଗୁଛନ୍ତି ଆପଣମାନେ?
ଏଇଟା ଗୋଟେ ଇଲିଗାଲି କନଷ୍ଟ୍ରକ୍ସନ୍ ହେଇଛି ଶାରଦ କିଶନ ଜାଗାରେ, ତାକୁ ଏଇଟା ଇଏ କରାହେଉଛି ଯିବା ପାଇଁ ରାସ୍ତା ଏମର୍ଜେନ୍ସି। ଆମ ଟ୍ରାକ୍ଟରଟା ଓଲଟି ପଡ଼ିଲା ବି, ରାସ୍ତା ଯେଉଁଠି ଥିଲା ସେଇଟା ବି ବ୍ଲକ୍ ହେଇକି ଅଛି, ଯିବା ଆସିବା କରି ହେଉନି। ଦେଖୁଛନ୍ତି ଆପଣ କେମିତି ବୁଡ଼ିଛି, ଜଣେ ଲାଇଫ୍ ଏବେ ଜୀବନ ଯାଇଥାନ୍ତା। ଆମେ ୱାଟର କୋର୍ସ ଗୁଡ଼ାକୁ କ୍ଲିୟର କରିବା ପାଇଁ ଆସିଛୁ, ମେନଲି ୱାଟର କୋର୍ସ ଗୁଡ଼ାକ କ୍ଲିୟର କରିବୁ।
ଠିକ୍ ଅଛି, ଯଦି ଏଇଟା ହେଇଛି ତାହେଲେ ଯାହାର ଯିଏ କନଷ୍ଟ୍ରକ୍ସନ କରିଛି ତାକୁ ଆପଣ ନୋଟିସ୍ କରିଛନ୍ତି?
ଇନଫର୍ମେସନ୍ ଦିଆଯିବ, ଟାଇମଲି ଦିଆଯିବ।
ଭାଙ୍ଗି ସାରିଲା ପରେ ଦିଆଯିବାର ଅର୍ଥ କ'ଣ?
ନାଇଁ, ଏଇଟା ଏମର୍ଜେନ୍ସି ତ ଗାଡ଼ି ଓଲଟି ଗଲା ଭାଙ୍ଗି, ଏଇଟା ଭଙ୍ଗା ହେଉଛି।
ପ୍ରଶାସନ ଏଇ ଟାଇପ୍ର
ଆମର ଭାଙ୍ଗିବା ପଏଣ୍ଟ ଆହୁରି ଅଛି।
କାହା ଗାଡ଼ି ଭଙ୍ଗା ହେଇଛି ଆକ୍ଚୁଆଲି?
କେଉଁଟା
କାହା ଗାଡ଼ି ଓଲଟି ଯାଇଛି ଯେ ଭଙ୍ଗିବାକୁ ପଡ଼ିଲା ଏଇଟା?
ଜେସିବି ପରା ଆମର, ଏଇଟା ଆମର ଜେସିବି।
ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି।
କେତେ କଣ ଭଙ୍ଗା ଯିବାର
ଆମ କାର୍ଯ୍ୟ କରିବାକୁ ଦିଅନ୍ତୁ, ଆପଣମାନେ ଦେଖିବେ। ଆମେ ଜଳସ୍ରୋତକୁ ଖାଲି ଅବରୋଧ ମୁକ୍ତ କରିବା।
ସାର୍, କେତେ ଏରିଆ କ'ଣ ଜବରଦଖଲ ହେଇଛି କ'ଣ କହିବେ?
ସେ ସମ୍ପର୍କରେ ଏବେ କହିବାଟା ଠିକ୍ ହେଇପାରିବନି, ମୋ ପାଖରେ ବି ସମ୍ପୂର୍ଣ୍ଣ ତଥ୍ୟ ଆଭେଲେବୁଲ୍ ରେଡ଼ିଲି ନାହିଁ। ତେଣୁ ଆମେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଆମ ପ୍ରୟାସ ଆରମ୍ଭ କରୁଛୁ।
ଏ ଯାହା ଅଭିଯୋଗ ଥିଲା, କେତେ ପ୍ଲଟ୍ ନମ୍ବର, ଖାତା ନମ୍ବର ହେଉଛି 1841 ଅଛି, 1829 ଅଛି, କେତେଟା ଜବରଦଖଲ ମୁକ୍ତ ହବ ପ୍ଲଟ୍ ନମ୍ବର?
ନାଇଁ, ଶୁଣନ୍ତୁ, ଏଇଟାକୁ ଯେଉଁ ପ୍ରକାର କହୁଛନ୍ତି, ଏଇଟା ତଥ୍ୟ ସମ୍ପୂର୍ଣ୍ଣ ଦେଖିଲା ପରେ କହିବା ସମୀଚୀନ ହେବ। ତେବେ ଆମେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଆମର ଆଜି ପ୍ରୟାସ ଚାଲିଛି।
ସାର୍, ଅବରୋଧ ଜାଗା ସାର୍ କାହା ନାଁରେ ଅଛି?
ସାର୍, ଖାଲି ଏତିକି।
ଶୁଣନ୍ତୁ, ଆପଣମାନେ ସବୁ ଜାଣିଥିବେ, ତେବେ ଏଇଟା ତଥ୍ୟ ଭିତ୍ତିକ ହେବା ଉଚିତ। ମୁଁ ଯେତେବେଳେ ଗୋଟେ କହିବି, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଧରିକି ଉପସ୍ଥାପନ କରିକି ଏଇଟା କହିବା ସମ୍ଭବ ହେବ। ତେବେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଇମର୍ଜେନ୍ସି ବେସିସ୍ରେ ଏ କାର୍ଯ୍ୟଟି ଆମେ କରୁଛୁ। ଦେଖୁଛନ୍ତି, ବର୍ଷା ଏବେ ଆସୁଛି, ଆମେ ଖୁବ୍ ଶୀଘ୍ର କାମ ସାରିକି ଆମକୁ କରିବାକୁ ପଡ଼ିବ।
ସାର୍, ଜବରଦଖଲ କିଏ ଥିଲେ? ସାର୍, ଜବରଦଖଲ ବାଉଣ୍ଡ୍ରି କିଏ ନିର୍ମାଣ କରିଥିଲେ?
ଶୁଣନ୍ତୁ, ଏଇଟା ଅବରୋଧ କେସ୍ ଯଦି ହେଇଥିବ, ତା ଅନୁସାରେ ଅନୁଧ୍ୟାନ କଲା ପରେ କୁହାଯାଇପାରିବ।
ଓକେ, କାଲି ଏଟାକୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ଦେଇଛନ୍ତି, ଆଜି ହଠାତ୍ ଜିଲ୍ଲା ପ୍ରଶାସନ ଭାଙ୍ଗୁଛି, କେମିତି ହେବାର କାରଣ କ'ଣ?
ନା, ଏ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ।
ନାଇଁ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଛି ବୋଲି ତ କାଲି ରାଜ୍ୟ ସରକାର ଜାଣିଛନ୍ତି ଆପଣ ଏଇ କେସ୍ ଉପରେ ପର୍ଟିକୁଲାର ଏଇଟା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ବୋଲି ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ୟା ପରେ ଆଜି ଜିଲ୍ଲା ପ୍ରଶାସନ ରାତି ଅଧିଆ ଆସିକି ଭାଙ୍ଗିବା ଏବଂ ଭୋର ଭୋର ପ୍ରଶାସନ ଆସି ଭାଙ୍ଗିବା।
ଆମେ ସକାଳୁ କାର୍ଯ୍ୟ ଆରମ୍ଭ କରୁଛୁ। ଆଉ ଏ ଯେଉଁ କ୍ରାଇମବ୍ରାଞ୍ଚ ସମ୍ପର୍କରେ ଯାହା କହୁଛନ୍ତି, ସେ ସମ୍ପର୍କରେ ମୋର କୌଣସି ତଥ୍ୟ ନାହିଁ।